ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଆସିଲାଣି ବର୍ତ୍ତମାନ ଗରମ ସିଜନ୍, ଆପଣମାନେ ବି ଦେଖୁଥିବେ ଇଲେକ୍ଟ୍ରିଫିକେସନ୍ର ବହୁତ ପ୍ରୋବ୍ଲେମ୍ ରହୁଥିବ। ତ ଆପଣମାନେ ଯେତେବେଳେ ବ୍ୟାଟେରୀ କି ଇନଭର୍ଟର କିଣିବା ପାଇଁ ଯାଉଥିବେ, ତ ଆପଣଙ୍କ ପାଖରେ ବହୁତ ମନରେ କ୍ୱେଶ୍ଚନ୍ ଆସୁଥିବ, କେମିତି ଇନଭର୍ଟର କିଣିବେ, କେଉଁ ବ୍ୟାଟେରୀ କିଣିବେ, କେତେ ଏମ୍ପିୟର ଆୱାରରେ କିଣିବେ, ସବୁକିଛି କ୍ୱେଶ୍ଚନ୍। ତ ଏଇ ଗୋଟେ ଭିଡ଼ିଓରେ ମୁଁ ଟୋଟାଲ୍ କଭର୍ କରିବା ପାଇଁ ଯାଉଛି, ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ତ ମୁଁ ଆକ୍ଚୁଆଲି ଏଇ ଇନଭର୍ଟର, ବ୍ୟାଟେରୀ, ବ୍ୟାଟେରୀ କଭର୍ ସବୁ ଅଫଲାଇନ୍ ମାର୍କେଟରୁ କିଣିଛି। ତ ମୁଁ ଟିକିନିକି ଆପଣଙ୍କୁ ସବୁ କିଛି ବୁଝେଇବି। ପ୍ରଥମେ ଆମେ ଯିବା ଇନଭର୍ଟର ପାଖକୁ, ଜେନସ୍ କମ୍ପାନୀର। ତ ଏହାର ଦୁଇଟା ବେନିଫିଟ୍ ରହୁଛି, ଆପଣ ଏହାକୁ ସୋଲାରରେ ବି ଚଲେଇ ପାରିବେ, ଆପଣଙ୍କର ଇଲେକ୍ଟ୍ରିରେ ବି ଚଲେଇ ପାରିବେ। ତ ଏଟ୍ ଏ ଟାଇମ୍ ଆପଣ ଯଦି ଚଲାଉଛନ୍ତି, ତାହେଲେ ସୋଲାରରେ ବି ଚାଲିବ, ଇଲେକ୍ଟ୍ରିରେ ବି ଚାଲିବ। ଆପଣ ଯଦି ଅନଲାଇନ୍ରେ ଦେଖିବେ, ତ ଅନଲାଇନ୍ରେ ମଧ୍ୟ ଆର ମାର୍କେଟ ପ୍ରାଇସ୍ ତୁଳନାରେ ମୁଁ ଅଫଲାଇନ୍ରେ କିଣିଲି ହୋଲସେଲ୍ ଦୋକାନରେ ଯାଇକି, ତ ଟିକେ କମ୍ରେ ପାଇଲି, ତେଣୁ ମୁଁ ଅଫଲାଇନ୍ରେ କିଣିଛି। ତାପରେ ଏଇ ଜିନିଷ ଯେତେବେଳେ ଆପଣ ଅନଲାଇନ୍ରେ କିଣୁଛନ୍ତି, ଟିକେ ଅଧିକ ୱେଟ୍ ରହୁଛି, ତେଣୁ କୋରିଅର ବୟ ଦେବା ପାଇଁ କୁଣ୍ଠିତ ହୁଅନ୍ତି। ଆପଣ ଯେତେବେଳେ ମଗେଇଥିବେ, ଆପଣଙ୍କୁ ନିଜେ ଯାଇକିରି ଆଣିବା ପାଇଁ ପଡ଼ିବ। ଯେତେବେଳେ ଦେଖୁଥିବେ କିଣିଲା ସମୟରେ ଆପଣ ଦେଖୁଥିବେ ଅନଲାଇନ୍ରେ ଦେଖାଉଥିବ ଯେ ସୋଲାରରେ ବି ଚାଲିବ ବୋଲି, କିନ୍ତୁ ଆପଣ ଯେତେବେଳେ ଇମେଜକୁ ଯାଇକି ଦେଖିବେ, ତାର ଫ୍ରଣ୍ଟ ସାଇଡ଼୍ଟାକୁ ଦେଖନ୍ତୁ, ପୁରା ଏମିତି ରହୁଛି, ଜରି ଖୋଲି ଦେଉଛି। ଟାଇମ୍ ଟେକିଂ ନେବା ପାଇଁ ମୁଁ ଅଲରେଡ଼ି ୟାକୁ ଖୋଲିକି ରଖିଥିଲି, ୱେଟ୍ ଟିକେ ଅଧିକା ଅଛି। ଦେଖନ୍ତୁ, ତାର ଫ୍ରଣ୍ଟ ସାଇଡ଼୍ଟା ଏଇ ଟାଇପ୍ର ରହୁଛି, ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଏଇ ଟାଇପ୍ର ରହୁଛି। ଆର କନେକ୍ସନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜି। ତାର ପ୍ଲସ୍ ମାଇନସ୍ ରେଡ଼୍ କଲର୍ ରହିଛି, ବ୍ଲାକ୍ର ଗୋଟେ ରହିଛି, ତ ବ୍ୟାଟେରୀରେ କନେକ୍ଟ କରିବା ପାଇଁ। ଆଉ ଗୋଟେ ୟାକୁ ଇଲେକ୍ଟ୍ରିରେ ଦେବା ପାଇଁ, ଇଲେକ୍ଟ୍ରିରୁ ଯିବ ଏସି, ତ ବ୍ୟାଟେରୀ ଚାର୍ଜ ହେବ। ଆଉଟପୁଟ୍ ପାଇଁ ଏଠି ରହିଛି, ତ ଏଠି ଆପଣ ପ୍ଲଗ୍ ଦେଇକରି ଆଉଟପୁଟ୍ ନେଇପାରିବେ। ସୋଲାର ଯେଉଁଟା ଥିବ ତାର ଏକ୍ସଟ୍ରା ରହୁଛି, ଏଇ ଚିହ୍ନଟା ଦେଖିବେ, ଏଇ ଜାଗାଟାରେ ସୋଲାର ପ୍ୟାନେଲରେ କନେକ୍ଟ ରହିବ। ଯେତେବେଳେ ଆପଣ କିଣୁଛନ୍ତି ଅନଲାଇନରେ ଦେଖିବେ, ନହେଲେ ଆପଣଙ୍କୁ ଲେଖା ହେଇଥିବ ସୋଲାରରେ, ବଟ୍ ଆସିଲା ପରେ ଘରେ ଦେଖିବେ ସୋଲାର କନେକ୍ସନ୍ ପାଇଁ ସିଷ୍ଟମ୍ ନଥିବ। ଏଟ୍ ଏ ଟାଇମ୍ ଆପଣ ଇଲେକ୍ଟ୍ରିରେ ଚାର୍ଜ କରିପାରିବେ, ତା ସାଙ୍ଗରେ ସୋଲାର ପ୍ୟାନେଲ୍ ଯଦି ଛାତ ଉପରେ ପକେଇକି ଚଲେଇ ପାରିବେ ବି ଚଲେଇ ପାରିବେ। ତାର ପ୍ଲସ୍ ପଏଣ୍ଟ ରହିଛି ଜେନସ୍ର କପରରେ ତିଆରି, ଅଧିକ ୱେଟ୍ ବି ସେଥିପାଇଁ ରହିଛି। ତା ସାଙ୍ଗରେ ଆର ଲାଇଫ୍ ଟାଇମ୍ ଅଧିକା ଟିକେ ରହୁଛି ଅନ୍ୟ UPS ତୁଳନାରେ। ତେଣୁ ମୁଁ ୟାକୁ ବାଛିଲି। ଆ ତୁଳନାରେ ମାର୍କେଟରେ ତ ଅନେକ ପ୍ରକାରର UPS ଆପଣ ପାଇପାରିବେ, ଦେଖିପାରିବେ, ବଟ୍ ଯେତେବେଳେ କିଣିବେ ଟିକେ ଟାଲି କରିକି କିଣିବେ, ଯେମିତି ଆପଣ ପଛରେ ପସ୍ତେଇ ନଯାଆନ୍ତି। ଆର 2 ବର୍ଷ ୱାରେଣ୍ଟି ରହୁଛି, ତ ୱାରେଣ୍ଟି ପିରିୟଡ଼ରେ କିଛି ବି ପ୍ରୋବ୍ଲେମ୍ ହେଲେ କମ୍ପାନୀ ତାର ହେଲ୍ପଲାଇନ୍ ନମ୍ବର ଦେଇଛି, ଏଠି ଅଲରେଡ଼ି ପ୍ରିଣ୍ଟ ହେଇକି ରହିଛି। ତ ଆମେ ଯେହେତୁ ହୋଲସେଲ୍ ଦୋକାନରୁ ଆଣିଲେ, ସିଏ ଲଗେଇ ଦେଇଛନ୍ତି, ତା ସାଙ୍ଗରେ ଆପଣଙ୍କର ୱାରେଣ୍ଟି କାର୍ଡ଼ ମଧ୍ୟ ଦେଇଛନ୍ତି। ଅନଲାଇନ୍ରେ ମଗେଇବେ ତ ଠିକ୍ ଅଛି, ବଟ୍ ଅଫଲାଇନ୍ରେ ମଗେଇବାର ଗୋଟେ ଜିନିଷ, ଅଫଲାଇନ୍ରେ ଯଦି ଆଣୁଛନ୍ତି ତାହେଲେ ଆପଣ ଯାଇକରି ଡାଇରେକ୍ଟ କନଜୁମର ଆପଣଙ୍କ ପାଖରେ ଯେଉଁ ରହୁଛି ପ୍ରୁଫ୍, ଆପଣ ଯାଇକରି କ୍ଲେମ୍ କରିପାରିବେ ଆଉ ସର୍ଭିସ୍ ମଧ୍ୟ ଭଲ ପାଇପାରିବେ। ଅନଲାଇନ୍ରେ ମଗେଇଛନ୍ତି, କେଉଁ ଡିଷ୍ଟ୍ରିବ୍ୟୁଟର କେଉଁ ସେଲର ଆପଣଙ୍କୁ ବିକିଥିବ, ଆପଣ ସର୍ଭିସ୍ ଭଲ ପାଇପାରିବେ ନାହିଁ। ଏଇଟା ଦେଖନ୍ତୁ UPSର, UPS ପାଇଁ ଏଇଟା ଯେଉଁ ଆଣିଛି ବ୍ୟାଟେରୀ ପାଇଁ। ତ ୟା ପରେ ଆମେ ବ୍ୟାଟେରୀ ପାଖକୁ ଯିବା, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହି ରଖୁଛି ମୁଁ, ଯେତେବେଳେ ଆପଣ ଆଣୁଛନ୍ତି, ଯଦି ସୋଲାରରେ ଆଣୁଛନ୍ତି, ସୋଲାର ଆଉ AC DC ଦୁଇ ରକମ ରହୁଛି ଆପଣଙ୍କର। ଦେଖନ୍ତୁ, ସୋଲାରରେ ଯଦି ଆଣୁଛନ୍ତି, ସୋଲାରରେ ବି ଚାର୍ଜ ହେଲା, ଇଲେକ୍ଟ୍ରିରେ ବି ଚାର୍ଜ ହେଲା, ଗୋଟେ ବେନିଫିଟ୍। ଯଦି ଆପଣ ସିଙ୍ଗଲ ବି ଆଣୁଛନ୍ତି, କେବଳ ଏସିରୁ ହିଁ ଚାର୍ଜ ହେବ, ଆଉ ଆପଣ ଫ୍ୟୁଚରରେ ଯଦି ଚାହିଁବେ ତାକୁ ପୁଣି ଚେଞ୍ଜ କରିପାରିବେ, ବଟ୍ ଗୋଟେ କଣ୍ଟ୍ରୋଲର ଖର୍ଚ୍ଚ ହେବ ତାର 1000 ଟଙ୍କା ପ୍ରାଇସ୍। ତେଣୁ ଆପଣ ଯଦି ଆଣୁଛନ୍ତି, ଏଟ୍ ଏ ଟାଇମ୍ ନେଇ ଆସନ୍ତୁ, ସୋଲାରରେ ବି ଚାଲିଲା, ଇଲେକ୍ଟ୍ରିକ୍ ବି ଚାଲିଲା। ଯଦି ଆପଣଙ୍କ କେବେ ବି ମନ ହେଲା ସୋଲାରାଇଜ୍ କରିବା ପାଇଁ ହୋମ୍କୁ, ତାହେଲେ ସେତେବେଳେ ଆପଣ ଚଲେଇ ପାରିବେ। ଦେଖନ୍ତୁ, ଏଥିରେ ସୋଲାରରେ ବି ଇମେଜ୍ ବି ରହିଛି ଆଉ ସୋଲାରରେ ଚାଲିବା ପାଇଁ ବି ଆର ସିଷ୍ଟମ୍ ରହିଛି। ପ୍ରଡ଼କ୍ଟ ତ ମୋତେ ଭଲ ଲାଗୁଛି, ଲୋକମାନଙ୍କ ପାଖରୁ କିଛି ମୁଁ ବି ଫିଡ଼ବ୍ୟାକ୍ ପାଇଥିଲି, ତେଣୁ ଜେନସ୍ କମ୍ପାନୀର ଆଣିଛି। ଆପଣ ଯେତେବେଳେ ଆଣୁଛନ୍ତି, ଆପଣଙ୍କର ଇଚ୍ଛା ଅନୁସାରେ ଭଲ ପ୍ରାଇସ୍ରେ ଟାଲି କରିକି ଆଣନ୍ତୁ। କହିଦେଉଛି, ୟା ଗୋଟେ ସ୍ପନ୍ସର ଭିଡ଼ିଓ ନୁହେଁ, ୟା ମୁଁ ନିଜେ ମୋର ଘର ପାଇଁ ଆଣିଛି, ଖରା ଦିନ ପାଇଁ। ତେଣୁ ଆପଣଙ୍କର କିଛି ହେଲ୍ପ ହେଇଯାଉ, ସେଥିପାଇଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଉଛି। ଏହାର ଆକ୍ଚୁଆଲି ପ୍ରାଇସ୍ ଆପଣ ଦେଖିପାରୁଥିବେ, ଏଠି ଷ୍ଟିକର ଲାଗିଛି, ଦେଖିପାରୁଥିବେ ଇମେଜରେ। ତ ଏହାର ପ୍ରାଇସ୍ ଆକ୍ଚୁଆଲି 8890 ଟଙ୍କା ଥିଲା, ଆମେ ତାକୁ ଅଫଲାଇନ୍ରେ କିଣିଛେ 5500 ଟଙ୍କାରେ। ତାପରେ ପୁଣି ବି ଆମେ ନେଗୋସିଏଟ୍ କରିକି ହୋଲସେଲ୍ ଦୋକାନରେ ଆହୁରି 500-600 ଟଙ୍କା ଲେସ୍ କରିକି ଆମେ ଆଣିଛେ। ଦେଖିବା ଟାଟା ବ୍ୟାଟେରୀ। ଟାଟା ଉପରେ ତ ଆପଣ କହିବାର କିଛି ଆବଶ୍ୟକତା ନାହିଁ। ପୂର୍ବରୁ ଏମିତି ଛୋଟ ଥିଲା, ଘର ପାଇଁ ତ କାମ ଚାଲୁଥିଲା, ଇଏ କିନ୍ତୁ ସଫିସିଏଣ୍ଟ ନୁହେଁ, ତେଣୁ ଗରମ ଦିନ ପାଇଁ ଏଇଟା ବଡ଼ଟା ଅଣା ହେଲା। ଟାଟାର ବ୍ୟାଟେରୀ ଆପଣଙ୍କର କ୍ୱାଲିଟି ଉପରେ କିଛି କମ୍ପ୍ରମାଇଜ୍ କରିବାର ନାହିଁ। ତାର ଦେଖନ୍ତୁ 48 ମନ୍ଥ ୱାରେଣ୍ଟି ରହୁଛି। ଏଥିରେ 48 ମନ୍ଥ ମଧ୍ୟରୁ 36 ମନ୍ଥର ହେଲା ଫ୍ଲାଟ୍ ଆପଣଙ୍କର ଗ୍ୟାରେଣ୍ଟି ରହୁଛି, ଆଉ 12 ମନ୍ଥ ରହୁଛି ୱାରେଣ୍ଟି। ତ ଯଦି 3 ବର୍ଷ ଭିତରେ କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ ପ୍ରଡ଼କ୍ଟକୁ ସେମାନେ ଆସିକିରି ତାଙ୍କର କଷ୍ଟମର କେୟାର ବାଲା ନେଇଯିବେ। ଆଉ ଯଦି 3 ବର୍ଷ ପରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମେଣ୍ଟେନାନ୍ସ ଚାର୍ଜେସ୍ ଯାହା ଲାଗିବ ଆପଣଙ୍କୁ ସେଟା ବିୟର କରିବା ପାଇଁ ପଡ଼ିବ। ଇଏ ହେଉଛି 180 ଏଜ୍ର ବ୍ୟାଟେରୀ। ତ 180 ଏମ୍ପିୟର ଆୱାରର ବ୍ୟାଟେରୀ ଆପଣଙ୍କର ବହୁତ ଭଲ ବ୍ୟାକଅପ୍ ଦେବ। ସେଇଥିପାଇଁ ଆମେ ବ୍ୟାଟେରୀ ବଡ଼ ସାଇଜ୍ରେ ଟିକେ ଆଣିଛେ, କାହିଁକିନା ଗରମ ଦିନ ବର୍ତ୍ତମାନ ବାରମ୍ବାର କରେଣ୍ଟ ଯିବାର ଚାନ୍ସେସ୍ ରହୁଛି। ତ ବ୍ୟାଟେରୀର ତ ଆପଣଙ୍କର ବହୁତ ଭେରାଇଟି ରହୁଛି, 100ର ବି ରହୁଛି, 110ରେ ରହୁଛି, ତ 150ରେ ରହୁଛି, 180ରେ ରହୁଛି, 200ରେ ବି ରହୁଛି, 220 ବି ରହୁଛି। ତେଣୁ ଆପଣଙ୍କର ଯେତିକ ନେସେସିଟି ନିଡ଼୍ ଅନୁସାରେ ଆପଣ ବ୍ୟାଟେରୀ ଚୁଜ୍ କରିକି ଆଣିବେ। ମୋର ନେସେସିଟି ଅନୁସାରେ ମୁଁ ଆକୁ ଆକ୍ଚୁଆଲି 150ରେ ଆଣିବାର ଥିଲା। ଯେତେବେଳେ ଜଷ୍ଟ ଅଳ୍ପ କିଛି ପ୍ରାଇସ୍ ଭେରି କରୁଛି 1000 2000 ଟଙ୍କା, ତେଣୁ ମୁଁ 180 ଏଜ୍ର ବ୍ୟାଟେରୀ ଆଣିଲି। ତ ୟା ତୁଳନାରେ ମୁଁ ଦେଖିଥିଲି ଟାଟାର ବି ଏକ୍ସାଇଡ଼ର, ବଟ୍ ଏକ୍ସାଇଡ଼ର ଟିକେ ହାଲକା ପ୍ରାଇସ୍ ଅଧିକା ଥିଲା, ଲୁମିନସ୍ର ବି ଥିଲା ପାଖାପାଖି ସମାନ। ବଟ୍ ଆମର ଲୋକାଲ୍ ଏରିଆରେ ଟାଟାର ମାନେ ଫେସିଲିଟି ଭଲ ରହୁଛି, ସର୍ଭିସ୍ ଭଲ ରହୁଛି, ତ ସେଥିପାଇଁ ମୁଁ ଟାଟାରେ ହିଁ ଚୁଜ୍ କରିକି ହୋଲସେଲ୍ ଦୋକାନରୁ ଆଣିଲି। ତ ବ୍ୟାଟେରୀ ତ ବହୁତ ୱେଟ୍ ଅଛି, ୟାକୁ ଖୋଲିକି ଦେଖିବା ପ୍ରାୟ ମୁଁ ଭାବୁଛି ଆବଶ୍ୟକ ପଡ଼ିବ ନାହିଁ। ବ୍ୟାଟେରୀର ଦାମ ଥିଲା 17,000 ସମଥିଙ୍ଗ, ତ ପ୍ରାୟ 18,000 ପାଖାପାଖି। ତ ଆକୁ ଆମେ ହୋଲସେଲ୍ ଦୋକାନରେ ଟିକେ ନେଗୋସିଏଟ୍ କରିକି 15,000 ସମଥିଙ୍ଗରେ ଆଣିଛୁ। ତ ଆକୁ ଯଦି ଅନଲାଇନ୍ରେ ଚାହିଁବେ ବି କିଣିପାରିବେ, ବଟ୍ ଅନଲାଇନ୍ରେ କିଣିଲେ ଟିକେ ପ୍ରୋବ୍ଲେମ୍ ହୁଏ କ'ଣ କି ଏତେ ୱେଟ୍ର ଜିନିଷ କୋରିଅର ବୟ ମାନେ ଦେବା ପାଇଁ ଆସନ୍ତିନି, ଆପଣଙ୍କୁ ବାରମ୍ବାର ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଯିବେ। ଯଦି ଆପଣ ନିଜେ ଯାଇକରି ଆଣିବେ ତ ତାହେଲେ ଠିକ୍ ଅଛି। ମ୍ୟାକ୍ସିମମ୍ ଟାଇମ୍ ଲୋକାଲ୍ ଏରିଆକୁ ଆକୁ ଡେଲିଭରି ଦେବାର ହିଁ ଫ୍ୟାସିଲିଟି ନଥାଏ, ଯେହେତୁ ବହୁତ ୱେଟ୍ ରହୁଛି। ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଆମାଜନ୍ ହଉ କି ଫ୍ଲିପକାର୍ଟ ହଉ, ଯେଉଁ ସେଲର ମାନେ ବିକୁଛନ୍ତି, ତ ସେମାନେ ଲୋକାଲ୍ ଏରିଆକୁ ଆକୁ ଡେଲିଭରି ଦେଉଛନ୍ତି। ବହୁତ ଦୂର ଦୂରାନ୍ତର ଆମ ଭଳିଆ ରୁରାଲ୍ ଏରିଆକୁ ଆକୁ ଦେଉନାହାନ୍ତି। ତ ତେଣୁ ଆପଣ ଅଫଲାଇନ୍ରେ କିଣିଲେ ହିଁ ଭଲ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଯାଇକି ଦୋକାନରେ କମ୍ପ୍ଲେନ୍ଟେ ଦେଇପାରିବେ। ବ୍ୟାଟେରୀ ତ ପ୍ରାୟ ସବୁ ଠିକ୍ଠାକ୍ ଅଛି, ଭଲ ଅଛି। ତା ସାଙ୍ଗରେ ବ୍ୟାଟେରୀ ସାଙ୍ଗରେ ଆଉ କିଛି ଥିଲା ତାର ଯେଉଁ ଏସିଡ୍ ମିଟର ରହିବା ପାଇଁ। ଜାଣିଥିବେ ଆପଣ, ଯଦି ପୂର୍ବରୁ ବ୍ୟାଟେରୀ ଆପଣଙ୍କର ଥିବ, ଗ୍ରୀନ୍ଟା ଯଦି ରହୁଛି ତାହେଲେ ଠିକ୍ ଅଛି। ଗ୍ରୀନ୍ରୁ ଯଦି ତଳକୁ ଆସିଲା ତାହେଲେ ବ୍ୟାଟେରୀ ପାଣି ଆପଣଙ୍କୁ ଦେବା ପାଇଁ ପଡ଼ିବ। ରେଡ଼୍ ପହଞ୍ଚିଗଲେ ବ୍ୟାଟେରୀର କଣ୍ଡିସନ୍ ଖରାପ ହେଇଯିବ। ତେଣୁ ଆପଣ ଗ୍ରୀନ୍ ଆଉ ଆ ମଝିରେ ସବୁବେଳେ ରଖିବା ପାଇଁ ପଡ଼ିବ। ବ୍ୟାଟେରୀ ଯଦି ଆପଣ ମେଣ୍ଟେନାନ୍ସ ପାଣି ଠିକ୍ ରଖୁଛନ୍ତି ତାହେଲେ ବ୍ୟାଟେରୀ ଭଲ ରହିବ ଆପଣଙ୍କର। ଯେଉଁ ଇନଭେଟରଟା ଆମର ଅଣାହେଇଛି UPS 900 ampere, 150 କି 110, 180 ଯଦି ଏଜ୍ର ବ୍ୟାଟେରୀ ରହୁଛି ତାହେଲେ 900 ଏମ୍ପିୟରର UPS ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ଯଦି ଆପଣଙ୍କର ଅତି ରୁରାଲ୍ ଏରିଆରେ ଯାଉଛି ତ ଭୋଲ୍ଟେଜ୍ ବହୁତ କମ୍ ରହୁଥିବ, ତାହେଲେ ସେଇ କଣ୍ଡିସନରେ ଆପଣଙ୍କର UPSକୁ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଟିକେ ଅଧିକ ଲୋଡ଼୍ ପଡ଼େ। ତେଣୁ ସେଇ କଣ୍ଡିସନରେ ଆପଣ 1100 ଏମ୍ପିୟରରେ ଆଣିପାରିବେ UPS। But ମୋ ପାଇଁ ବ୍ୟାଟେରୀ ତୁଳନାରେ UPS sufficient ଅଛି, କାହିଁକି ଅଧିକା କଷ୍ଟରେ ଇଏ କରିବା, ତେଣୁ ମୁଁ 900ରେ ହିଁ ଆଣିଛି। ବ୍ୟାଟେରୀ ଗଲା, ୟାର ଯେଉଁ ଏସେସରିଜ୍ କିଛି ବି ନିଡ଼୍ ନାହିଁ। ଆପଣଙ୍କର ଯେଉଁ ଏସେସରିଜ୍ ରହିଛି ଘରେ, ଆପଣଙ୍କର ଗୋଟେ ରେଞ୍ଜ ହିଁ ଦରକାର ହେବ ବ୍ୟାଟେରୀ ସାଙ୍ଗରେ କନେକ୍ଟ କରିବା ପାଇଁ। ପ୍ଲସ୍ ମାଇନସ୍ରେ ରେଡ଼୍ ଆଉ ବ୍ଲାକ୍ କଲର୍ ରହିଛି, ଆପଣ ଦୁଇଟା ଜାଗାରେ ଏଠି ମଧ୍ୟ ତାର ପ୍ଲସ୍ ମାଇନସ୍ ଦୁଇଟା ଚିହ୍ନ ରହୁଛି। ଆପଣ ପ୍ଲସ୍ରେ ନାଲିଟାକୁ ଲଗେଇବେ ଆଉ ମାଇନସ୍ରେ ବ୍ଲାକ୍ଟାକୁ ଲଗେଇବେ। କନେକ୍ସନ୍ର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ସୋଲାର ପ୍ଲେଟ୍ ଅଛି ତ ଠିକ୍ ଅଛି, ଯଦି ସୋଲାର ପ୍ଲେଟ୍ ନାହିଁ ତାହେଲେ ଡାଇରେକ୍ଟ ଇଲେକ୍ଟ୍ରିକ୍ ହିଁ କେବଳ ଚାଲିବ। ଯଦି ସୋଲାର ପ୍ଲେଟ୍ ଅଛି ତାହେଲେ ସୋଲାର ବି ଚାର୍ଜ କନେକ୍ସନ୍ ଲଗେଇଥିବେ, ଛାତ ଉପରେ ଥିବ, ତା ସାଙ୍ଗରେ ଇଲେକ୍ଟ୍ରିକ୍ ବି କନେକ୍ଟ କରିଥିବେ। ଯେତେବେଳେ ଇଲେକ୍ଟ୍ରିକ୍ ଯଦି ନାହିଁ, ଦିନରେ ଖରାରେ ସୋଲାର ଚାର୍ଜ ହେଉଛି, ତାହେଲେ ସୋଲାର ଦ୍ୱାରା ବି ସେ ଚାର୍ଜ ତ ଏଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଦୁଇ ପ୍ରକାର କାମ ହେଇପାରିବ। ତେଣୁ ଏହା ଫିଚର୍ ମୋତେ ଭଲ ଲାଗିଲା। ତ ତାପରେ ଯିବା ଆମର ବ୍ୟାଟେରୀ କଭର୍ ପାଖକୁ। ତାକୁ ମଧ୍ୟ ମୁଁ ଖୋଲି ଦେଇଛି। ମାର୍କେଟରେ ତ ବହୁତ ପ୍ରକାରର ମାନେ ବ୍ୟାଟେରୀର କ୍ୟାବିନେଟ୍, UPS cabinet ମିଳୁଛି। ତ ଜେସ୍ ହୋମ୍ UPS cabinet ଟିକେ ଭଲ ଲାଗିଲା ମୋତେ। ତାପରେ ଅନଲାଇନ୍ରେ ବି ମୁଁ ଦେଖିଥିଲି 1500-1700 ଟଙ୍କାରୁ 2000 ଟଙ୍କା ଭିତରେ ମାର୍କେଟ ପ୍ରାଇସ୍ ଭେରି କରୁଛି। ତ ଏଇ UPS ଖୋଳ, ବ୍ୟାଟେରୀ ଖୋଳ ଟିକେ ମୋତେ କମ୍ରେ ପଡ଼ିଲା, 1000 ଟଙ୍କାରେ ମୁଁ ଆଣିଲି। ତେଣୁ ବହୁତ ଭଲ ଲାଗିଲା, କ୍ୱାଲିଟି ମଧ୍ୟ ଭଲ ଅଛି, ପ୍ଲାଷ୍ଟିକରେ ତିଆରି। ଆକୁ ଆମେ ଅଲରେଡ଼ି ଖୋଲି ସାରିଛେ। ତା ସାଙ୍ଗରେ 5ଟି ଟ୍ରଲି ପାଇଁ ଚକ ରହିଛି। ୱାରେଣ୍ଟି କାର୍ଡ଼କୁ ସେପଟ ସାଇଡ଼୍ ରଖିବା। ଦେଖିପାରୁଥିବେ, ଟ୍ରଲିକୁ ଆମେ ଜଷ୍ଟ ଫିଟିଂ କରି ଦେଖିଥିଲୁ। ଆପଣଙ୍କୁ ଆଉ ଥରେ ମୁଁ ସିଷ୍ଟମ୍ ଦେଖେଇଦେବି ତାକୁ ଇନଷ୍ଟଲ୍ କରିକିରି, ତେଣୁ ଆପଣଙ୍କୁ ଯେମିତି କିଛି ବୁଝିବା ପାଇଁ ପ୍ରୋବ୍ଲେମ୍ ନ ହୁଏ। ତ ଏଇ UPS cabinet ଉପରେ କୌଣସି ୱାରେଣ୍ଟି କି ଗ୍ୟାରେଣ୍ଟି ନାହିଁ। ଆପଣ ଏଇ ତାର ଚକକୁ ନିଜେ ଇନଷ୍ଟଲ୍ କରିଦେବେ।
କିଛି ବି ନାହିଁ, ଜଷ୍ଟ ହୋଲ୍ ଅଛି, ପୁସ୍ କରିଦେଲେ ଲାଗିଗଲା। ଡିଜାଇନ୍ ତ ପ୍ରାୟ ସବୁ ୟୁପିଏସ୍ର କ୍ୟାବିନେଟ୍ର ପ୍ରାୟ ପାଖାପାଖି ସମାନ ରହୁଛି, ବଟ୍ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କେଉଁ ୟୁପିଏସ୍ଟାକୁ କେମିତି। ଯଦି ଆପଣ ବ୍ୟାଟେରୀର ୟୁପିଏସ୍କୁ ଆଉ ବ୍ୟାଟେରୀକୁ କଭର୍ କରି ରଖୁଛନ୍ତି, ତାହେଲେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆପଣଙ୍କର ବ୍ୟାଟେରୀ ଆଉ ୟୁପିଏସ୍ ଡଷ୍ଟ ଫ୍ରି ରହିବ। ଛୋଟ ପିଲାମାନେ ଯଦି ବି ଘରେ ଅଛନ୍ତି, କେବେ ଟଚ୍ କରିଦେଲେ କୌଣସି କରେଣ୍ଟ ଫରେଣ୍ଟ ଲାଗିବାର ଭୟ ବି ରହିବାର ଚାନ୍ସ ନାହିଁ। କ୍ୟାବିନେଟ୍ ହେଉଛି ବ୍ୟାଟେରୀ ଆଉ ୟୁପିଏସ୍ କ୍ୟାବିନେଟ୍। ତ ତାର ସାଇଡ଼୍ ଭ୍ୟୁ ଦେଖିପାରୁଥିବେ, ଏଇ ଟାଇପ୍ର ହୁଇଲ୍ ଲଗାଇଦେଲା ପରେ ସ୍ମୁଥଲି ଆପଣଙ୍କୁ କୌଣସି ଜାଗାକୁ ନେବା ପାଇଁ ବି ଟାଣିକି ବି ପ୍ରୋବ୍ଲେମ୍ ନାହିଁ, ବହିବାର ଆବଶ୍ୟକ ନାହିଁ, ବହୁତ ଷ୍ଟ୍ରଙ୍ଗ ରହୁଛି। ହୋଲସେଲ୍ର କହିବା କଥା ଅନୁସାରେ ତ ସେମାନେ କ୍ଲେମ୍ କରୁଛନ୍ତି ଯେ ଇଏ 80 କିଲୋ, 60ରୁ 80 କିଲୋ ପର୍ଯ୍ୟନ୍ତ ୱେଟ୍ ନେଇପାରିବ। ତେଣୁ ବ୍ୟାଟେରୀ ଆଉ ୟୁପିଏସ୍ର ଓଜନ ଲମ୍ବା ପାଇଁ ଇଏ ସଫିସିଏଣ୍ଟ। ତାର ବେସ୍ଟା ବହୁତ ଷ୍ଟ୍ରଙ୍ଗ ରହିଛି। ଆଉ ସାଇଡ଼୍ ଭ୍ୟୁ ତ କିଛି ବି ଷ୍ଟ୍ରଙ୍ଗ ଥାଉ ନଥାଉ କିଛି ଏତେ ଇଏ କରେ ନାହିଁ। ତ ମେନ୍ ଥିଙ୍ଗ ତାର ତଳଟା ବେସ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଆଉ ବ୍ୟାକ୍ ସାଇଡ଼୍ ତ ଆପଣଙ୍କର ଫାଙ୍କା ରହିବ, ଯେହେତୁ ବ୍ୟାଟେରୀ ଗରମ ହେବ ଚାର୍ଜିଂ ସମୟରେ, ତ ଭେଣ୍ଟିଲେସନ୍ ପାଇଁ ବ୍ୟାକ୍ ସାଇଡ଼୍ ପୁରା ଫ୍ରି ରହିଲା। ଆପଣ କାନ୍ଥ ପଟେ ତାକୁ ଲଗାଇଦେଲେ ବସିଲା ଆରାମସେ। ଆପଣ ଏଇଠୁ ଅନୁମାନ ଲଗେଇ ପାରୁଥିବେ ତ କେତେ ଆପଣଙ୍କର ଲାଇଟ୍ ଅନୁସାରେ କେତେ କ'ଣ ଲଗେଇବେ। ଆପଣଙ୍କର ମୁଁ କହିଥିଲି ଭିଡ଼ିଓର ଷ୍ଟାର୍ଟିଂରୁ ଟୋଟାଲ୍ କଭର୍ କରିବି। ତ ଆପଣଙ୍କର ଯଦି 4-5ଟା LED light ଜଳୁଛି, ତ ଫ୍ୟାନ୍ 4ଟା ଜଳୁଛି, ଆପଣଙ୍କର ଗୋଟେ LED TV ଚାଲିବ ଆରାମସେ 180 ଏଜ୍ର ବ୍ୟାଟେରୀରେ ଆଉ 900 ଆମ୍ପିୟରର ଇନଭର୍ଟର, ୟୁପିଏସ୍ ଇନଭର୍ଟରରେ। ତ ତା ସାଙ୍ଗରେ ତ ବ୍ୟାଟେରୀ କଭରର କିଛି କହିବାର ଆବଶ୍ୟକତା ନାହିଁ। ବ୍ୟାଟେରୀ କଭର ନିଜର ସେଫ୍ ସାଇଡ଼୍ ପାଇଁ ଆପଣ ଚାହିଁଲେ, ଆପଣଙ୍କର ଯଦି ବଜେଟ୍ କହୁଛି, ତାହେଲେ ଆପଣ ଲଗେଇ ପାରିବେ, ନହେଲେ ନାହିଁ। ତ ଆକ୍ଚୁଆଲି ବ୍ୟାଟେରୀ ପଡ଼ିଲା ଆମକୁ 15,000 ସମଥିଙ୍ଗ। ତ 15,000 ସମଥିଙ୍ଗ, ଇଏ ପଡ଼ିଲା ଆମକୁ 5,500। ଏହାର 9,000 ପାଖାପାଖି ଟଙ୍କା ଦାମ ଥିଲା, ତା ସାଙ୍ଗରେ କ୍ୟାବିନେଟ୍ 1,000 ଟଙ୍କା। ତ ଟୋଟାଲ ଆମକୁ ଦେଖିବାକୁ ଗଲେ ହିସାବ କରିକି 21,800, 500ରୁ 800 ଭିତରେ ଥିଲା ବୋଧେ ପ୍ରାଇସ୍, ଜଷ୍ଟ ଟିକେ ଭେରି କରୁଛି। ତ ଆମେ ତାକୁ ନେଗୋସିଏଟ୍ କରିକି 20,800 ସମଥିଙ୍ଗରେ ଆଣିଛୁ। ତ ଯଦି ଆପଣ ଅନଲାଇନ୍ରେ କିଣୁଛନ୍ତି ମଧ୍ୟ ପ୍ରାୟ ମାର୍କେଟ ପ୍ରାଇସ୍ ଜଷ୍ଟ ଟିକେ ଭେରି କରୁଛି। କେଉଁଟା ଏମିତି ସେଲର ବି ଅଛନ୍ତି ଅଧିକା ଦାମରେ ବି ବିକୁଛନ୍ତି। ତେଣୁ ଯଦି ଲୋକାଲରେ ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ ଭଲ ମିଳିବ। ତେଣୁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ଲୋକାଲରୁ ହିଁ ଆଣନ୍ତୁ, ଅଫଲାଇନ୍ରେ ଆଣନ୍ତୁ। ଯଦି ଅନଲାଇନ୍ରେ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖନ୍ତୁ, ମୁଁ ଏହାର ଲିଙ୍କ୍ ଦେଇଦେବି। ଆପଣ ଆମାଜନ୍ ଲିଙ୍କ୍, କୌଣସି ଫ୍ଲିପକାର୍ଟ ଲିଙ୍କ୍ କି ପେଟିଏମ୍ ଲିଙ୍କ୍, ଆପଣ ସେଠି ଯାଇ କିଣିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରୁଛି ଏତେ ୱେଟ୍ର ଜିନିଷ ଆପଣ ଅନଲାଇନ୍ରେ ମଗାନ୍ତୁ ନାହିଁ, କାହିଁକିନା ଯଦି ଭାଙ୍ଗି ଭଙ୍ଗା ଗଲା, ତାର କୌଣସି ପ୍ରୋବ୍ଲେମ୍ ହେଲା ବି, ଭିତରେ କିଛି ଭାଙ୍ଗି ଯାଇଥିବ, ତାହେଲେ ବି ଆପଣ ଅସୁବିଧା ଫ୍ୟୁଚରରେ ପଡ଼ିପାରିବେ। ଭାବୁଛି ଆପଣଙ୍କର ଏଇ ଭିଡ଼ିଓ ଆପଣଙ୍କୁ ଇନଭର୍ଟର କିଣିବା ପାଇଁ, ବ୍ୟାଟେରୀ କିଣିବା ପାଇଁ କିଛି ବି ଆପଣଙ୍କୁ ହେଲ୍ପ ଦେଇଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ମୋତେ ଭିଡ଼ିଓର କମେଣ୍ଟରେ ପଚାରନ୍ତୁ, ମୁଁ ଏହାର ଉତ୍ତର ନିଶ୍ଚୟ ଦେବି। ଦେଖିପାରୁଥିବେ ଆପଣ ଯଦି ବ୍ୟାଟେରୀ ଆପଣଙ୍କର ଯଦି ସୋଲାର ପ୍ୟାନେଲ୍ ଘରକୁ ସୋଲାରାଇଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ବ୍ୟାଟେରୀ ଅନୁସାରେ ସୋଲାର ଆପଣଙ୍କର ଚୁଜ୍ କରିବା ପାଇଁ ପଡ଼ିବ। ଯଦି ବ୍ୟାଟେରୀ ଆପଣଙ୍କର 200 ଯାଉଛି, ତାହେଲେ 400 ୱାଟ୍ର ଆପଣଙ୍କ ପାଇଁ ସୋଲାର ପ୍ୟାନେଲ୍ ଆବଶ୍ୟକ ପଡ଼ିବ। ତାହେଲେ ଗୋଟେ ଗୋଟେ ପ୍ୟାନେଲ୍ ରହୁଛି ଆପଣଙ୍କର 150ର ରହୁଛି ପ୍ୟାନେଲ୍, 150 ୱାଟ୍ର। ତ ଏଇଟା ଯଦି 150 ଏଜ୍ର ବ୍ୟାଟେରୀ, ତାହେଲେ ଦୁଇଟା 150 150। ତାର ମାର୍କେଟ ପ୍ରାଇସ୍ ମଧ୍ୟ 6,000ରୁ 7,000 ଭିତରେ ଆପଣଙ୍କର ଅନଲାଇନ୍ ବି ମିଳୁଛି, ଅଫଲାଇନ୍ରେ ବି ମିଳୁଛି, ଆପଣ ଚାହିଁଲେ ବି କିଣିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଯଦି କହିବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଯାଇକି ଚେକ୍ କରିପାରିବେ।